ଓମ୍ ସାଇରାମ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଯଦି ଚ୍ୟାନେଲ୍ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦର ସାଜା ସାଜି, ବାବାଙ୍କର ନିତ୍ୟକର୍ମ, ବାବାଙ୍କ ପାଖରେ ଆଲୋକର ଦୀପ, ବହୁତ ସୁନ୍ଦର ବାବାଙ୍କର ନିତ୍ୟକର୍ମ ସକାଳୁ ମାନେ ମର୍ଣ୍ଣିଂରେ ସରିଗଲାଣି ବାବାଙ୍କର କାର୍ଯ୍ୟ ସବୁ। ଆଉ ଦେଖୁଥିବେ ବାବାଙ୍କର ତ ସବୁଦିନ ମୁଁ ବାବାଙ୍କୁ ପ୍ରଥମେ ଭିଡ଼ିଓରେ ନେଇକରି ଆସେ। ଆଉ ଯିବା ଆଗକୁ, ଆଉ କ'ଣ ହେଉଛି ଯିବା ଦେଖିବା। ଆଉ ସମସ୍ତଙ୍କୁ ମର୍ଣ୍ଣିଂ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା। ସମସ୍ତଙ୍କର ଜୟ ହଉ, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ, ମନକୁ ପବିତ୍ର କର ଆଉ ସବୁବେଳେ ଖୁସିରେ ରୁହ। ଅନ୍ୟକୁ ଖୁସିରେ ରଖ, ନିଜେ ବି ଖୁସିରେ ରୁହ। ଅନ୍ୟ ଓଠରେ ହସ ଦିଅ ଆଉ ନିଜ ଓଠରେ ବି ସବୁବେଳେ ହସ ରଖୁଥାଅ। କାହିଁକିନା ଦେଖିବେ, ଗୋଟିଏ ସ୍ୱାମୀର ମଙ୍ଗଳ ପାଇଁ, ସ୍ୱାମୀର ଆୟୁଷ ଲମ୍ବା ପାଇଁ ଗୋଟିଏ ସ୍ତ୍ରୀ ସବୁବେଳେ ତା ଓଠରେ ହସୁଥିବ, ହସ ଥିବ। ଆଉ ସବୁବେଳେ ତା ମାନେ ଏମିତି ନାହିଁ ଯେ ଆଜି ଯଦି ଖାଇନାହାନ୍ତି ବେଲେ କାହା ଆଗରେ ପ୍ରକାଶ କରିବେନି। ଆଜି ଘରେ ଯଦି କିଛି ନାହିଁ, ସେଇଟା ବି କାହା ଆଗରେ ପ୍ରକାଶ କରିବେନି। କାହିଁକି ନା ଜଣଙ୍କ ଆଗରେ ଆମେ ଯଦି କୌଣସି ନା କୌଣସି କଥା ଯଦି ପ୍ରକାଶ କଲେ, ସେ ଦେଖିବ ଆଉ ପାଞ୍ଚ ଜଣଙ୍କ ଆଗରେ ଯାଇକିରି କହିବ। କିନ୍ତୁ ସେ ତ ଆପଣଙ୍କର ଦୁଃଖଟା ନେଇଯିବନି କେବେ ବି, କି ଆପଣମାନଙ୍କୁ ଦେଇଦେବନି ଆଣିକିରି କିଛି ନାହିଁ। କେବେ ବି ନିଜର ନିଜର କଷ୍ଟ ଦୁଃଖ ଅନ୍ୟ ଆଗରେ କେବେ ବି ପ୍ରକାଶ କରନି। କାହିଁକି ନା ଇଏ ହେଲା କଳିଯୁଗ, କାହା କଥା କିଏ ଶୁଣନ୍ତୁନି। ଯେତେ ବି ଆମେ ଦୁଃଖରେ ରହିବା, ଆମେ ଯଦି ଆଜି ଖାଇଛନ୍ତି କି ଅନ୍ୟ ଆଗରେ ଖୁସିରେ ନ ଖାଇଛନ୍ତି ବି, ଅନ୍ୟ ଆଗରେ ଖୁସିରେ ଆମେ ଦେଖେଇବାକୁ ନିଜକୁ ପଡ଼ିବ ଯେ ହଁ, ଆମେ ଖାଇ ପିଇକିରି ସୁସ୍ଥରେ ଅଛନ୍ତି, ଭଲରେ ଅଛନ୍ତି, ଆମକୁ କୌଣସି ପ୍ରକାର ଅଭାବ ନାହିଁ। ସବୁବେଳେ ଆମେ ଭଲ ଚିନ୍ତାଧାରାଟା ମନରେ ମନକୁ ଆଣିବା। କାହିଁକି ନା ସବୁବେଳେ ଆମ ଚିନ୍ତାଧାରା ଥିବ ଯେ ଆମେ ଖୁସିରେ ଅଛୁ, ଆମର ଅଭାବଟା ନାହିଁ, ଆମ ପାଖରେ ସବୁବେଳେ ଧନର ଅଭାବ ନାହିଁ କି କୌଣସି ପ୍ରକାର ଲଗେଇବା, ପିନ୍ଧିବା, ଖାଇବାରେ କୌଣସି ପ୍ରକାର ଅଭାବ ନାହିଁ। ସେଇ ଚିନ୍ତାଧାରାଟା ସବୁବେଳେ ଆମ ମନରେ ଥିବା ଉଚିତ। କାହିଁକିନା ଗୋଟେ ଗୃହିଣୀର ଯଦି ଆମେ ଖାଲି କହିବା, ମୋ ସ୍ୱାମୀ ଆଜି ଏଇଟା ଆଣିଦେଲାନି, ମୋ ପାଇଁ ସେଇଟା ଆଣିଦେଲାନି, କି ମୋ ପାଇଁ ଶାଢ଼ୀଟେ ଆଣିଦେଲାନି, କି ଏମିତି କଲାନି, ଅନ୍ୟ ଆଗରେ ପ୍ରକାଶ କରିବା, କହେ ତମେ କେବେ ବି ମୋ ପାଇଁ ଗୋଟେ ଜିନିଷ ଆଣିଦେଇନ, ଆଜି ମୋତେ ଭଲସେ ହୋଟେଲରେ ଆଜି ଖୁଆଇନ, ଏଇ ମୋ ସ୍ୱାମୀ ଏମିତି କରିନାହାନ୍ତି, ଏଇଯାକ ଅନ୍ୟ ଆଗରେ କେବେ ବି କହିବାଟା ଉଚିତ ନୁହଁ। ଗୋଟେ ନାରୀ ମାନେ ଗୋଟେ ଗୃହିଣୀ ଏଇଟା କେବେ ବି କହିବା କଥା ନୁହେଁ। କାହିଁକିନା ଯେତେ ବି ସ୍ୱାମୀ ଯେତେ ବି ଖରାପ ହଉନା କାହିଁକି, ସ୍ୱାମୀ ଯେତେ ବି ଯାହା ହଉନା କାହିଁକି, ତାଙ୍କର ସବୁବେଳେ ତାଙ୍କୁ ଉଚ୍ଚ ଜାଗା, ତାଙ୍କ ଜାଗାଟା ହେଉଛି ଉଚ୍ଚ ଉଚ୍ଚ ଜାଗାରେ ରଖିବା। ମୋ ସ୍ୱାମୀ ବହୁତ ଭଲ, ମୋ ପାଇଁ ଏମିତି କରନ୍ତି, ମୋ ପାଇଁ ସେମିତି କରନ୍ତି, ମୋତେ ବହୁତ ଖୁସିରେ ରଖିଛନ୍ତି, ଏଇଟା ହିଁ ଚିନ୍ତାଧାରାଟା ସବୁବେଳେ ଯଦି ଆପଣମାନେ କହିବେ, ଆପେ ଆପେ ଯଦି ଆପଣମାନଙ୍କର ସ୍ୱାମୀ ଯଦି ଅଗୁଣର ହୋଇଥାଏ କି ଯାହା କିଛି ଆପଣମାନଙ୍କୁ ବାଡ଼ା ମାରା ପିଟା କରୁଥାଏ, ଦେଖିବେ ଆପଣମାନଙ୍କର ସେଇ ଚିନ୍ତାଧାରା ଯୋଗୁଁ ଆପଣମାନେ ଆପଣମାନଙ୍କର ସ୍ୱାମୀର ଭାଗ୍ୟକୁ ଚେଞ୍ଜ କରିଦେବ। ଏଇଟା 100% ଗ୍ୟାରେଣ୍ଟି। ଆମ ମନ ଭିତରେ ଯଦି ଅନ୍ୟର ଅମଙ୍ଗଳ ଚିନ୍ତା କରିବା କି ଅନ୍ୟର ଦେଖିକି ସହି ହିଁ ପାରିବାନି, ସେଇଟା ଯଦି ଆମେ କରିବା, ଆମ ଘରେ ହିଁ ସେଇଟା ହିଁ ଘଟିବ। କିନ୍ତୁ ସେମିତି କେବେ ବି କରନ୍ତୁନି। ସମସ୍ତେ ଆଜି ଯଦି ଜଣେ ଖୁସିରେ ଅଛି, ତାକୁ ଆହୁରି ଖୁସିରେ ରହିବା ପାଇଁ ଦିଅନ୍ତୁ। ଦେଖିବେ ଆପଣମାନଙ୍କର ବି ବହୁତ ଖୁସି ହେବ। ଆପଣମାନେ ସବୁବେଳେ ହସରେ ହସ ହସ ମୁହଁରେ ରୁହନ୍ତୁ, ଦେଖିବେ କେବେ ବି ଆପଣମାନଙ୍କର କୌଣସି ପ୍ରକାର ଅସୁବିଧା ହେବନି। ଖୁସିରେ ଖୁସିରେ ଯିବ ଘରେ। ଦେଖିବେ ଦିନେ ଦିନେ ଜଣେ ଗୋଟେ ଗୋଟେ ସ୍ତ୍ରୀ ଥାଆନ୍ତି, କହିବେ ଆଜି ମୋ ପାଖରେ ପଇସା ନାହିଁ, ପଇସା ନାହିଁ। ଦେଖିବେ ଆପଣମାନଙ୍କର କେବେ ବି ରହିବନି, ସତରେ ଏଇଟା। କାହିଁକି ନା ଆମର ଦିନ ରାତି 24 ଘଣ୍ଟା ପରେ ଗୋଟେ ସମୟ ଆମର ଜିଭରେ ସରସ୍ୱତୀ ରୁହନ୍ତି। କିନ୍ତୁ ସେଇଟା ଠିକ୍ ହେଇଯିବ କଥାଟା, ମାନେ ନାହିଁ ମାନେ ନାହିଁ ହେଇଯିବ। କିନ୍ତୁ ସେଇଟା କେବେ ବି କରନ୍ତୁନି, ନାହିଁଟା କେବେ କରନ୍ତୁ, ଅଛି ହିଁ କୁହନ୍ତୁ। ଦେଖିବେ ସେଇ ଚିନ୍ତାଧାରା ଯଦି ଆପଣ ନଥିଲେ ବି ଆପଣମାନଙ୍କ ପାଖକୁ ନିଜେ ଆପେ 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 ଧନର ଅଭାବ ରହିବନି। କେବେ ବି ନାହିଁଟା କୁହନ୍ତୁନି, ଅଛି ବୋଲି କୁହନ୍ତୁ। ଆଜି ଯଦି ଖାଇନାହାନ୍ତି, ଖାଇନାହାନ୍ତି କ'ଣ, ଆଜି ଯଦି କୌଣସି ପ୍ରକାର ଅସୁବିଧା ଯୋଗୁରୁ ଆମ ଘରେ ଟିକେ ଖାଇବା ପିଇବାର ଅସୁବିଧା ଅଛି, ପ୍ରୋବ୍ଲେମ୍ ଅଛି, ପଇସା ପତ୍ରରେ ଏମିତି ଅଛି, ଆଜି ଆମେ ଏତେ ଆଇଟମ୍ ଆମର ନଥାଇଛି, ଆମେ ଭାତ ଲଙ୍କା ହାନି ଖାଇ ଦେଇଛନ୍ତି। ବାହାରକୁ ଦେଖିବେ, ବାହାରିଲା ବେଳକୁ ଖୁସି ମନରେ ବାହାରିବେ ଆଉ ଭାବିବେ, କିଏ ଯଦି ପଚାରିଲା ଭାବି କହିବେନି ଯେ ଲଙ୍କା ଲୁଣ ଖାଇଛି। କିନ୍ତୁ ସିଏ ଦେଖିବ, ପାଞ୍ଚ ଲୋକ ଆଗରେ ଚୁଗୁଲି କରିବ, କହେ ଦେଖିଲ, କିଛି ନାହିଁ, ଏଇଟା ଫୁଟାଣି ମାରୁଛି, କିନ୍ତୁ ଆଜି ଲଙ୍କା ଲୁଣ ଖାଇଛି ସିଏ। ଆପଣ ଯଦି ନାଇଁ ନାଇଁ, ମୁଁ ଆଜି ଖୁସି ମନରେ କହିବେ, ନାଇଁ ଆଜି କ'ଣ କରୁଥିଲା, ମୁଁ ଆଜି ଭଲରେ ଅଛି, ଏମିତି ଖାଇଛି କି ସେମିତି ଖାଇଛି ଯଦି କହିବେ, ସେଇଟା ହିଁ ଭଲ। କେବେ ବି ଖରାପ ଚିନ୍ତାଧାରା ମନକୁ ଆଣନ୍ତୁନି, ସେଇଟା ଟୋଟାଲ୍ ବି ଭଲ ନାହିଁ। ଆଉ ଯଦି ଗୋଟିଏ କଥା ମୁଁ ଆପଣମାନଙ୍କୁ କହୁଛି, ଯଦି କୌଣସି ନା କୌଣସି ଆପଣମାନଙ୍କୁ ଦୁଃଖ, କଷ୍ଟ, ବିପତ୍ତି ଆସେ, କିନ୍ତୁ ମଣିଷମାନଙ୍କୁ ଆପଣମାନେ କେବେ ବି କହିବେନି ଟୋଟାଲ୍। ଏଇଟା ବି ଆପଣମାନଙ୍କୁ ଟୋଟାଲ୍ ଏଇଟା ଗୋଟେ କହୁଛି, ସାବଧାନ କରୁଛି ସମସ୍ତଙ୍କୁ, ଏଇଟା କହିବାଟା ଉଚିତ ନୁହଁ। କାହିଁକି ନା ମଣିଷମାନଙ୍କୁ ଯଦି ଆପଣମାନେ କହିବେ, ଆପଣମାନେ ଯେତେ ନିଜର କ୍ଲୋଜ୍ ବୋଲି ଭାବିଥିବେ, ନିଜର ବୋଲି ଭାବୁଥିବେ, କିନ୍ତୁ ଏଇ କଥାଟି କେବେ ବି କହିବେନି। କହିବା ଦ୍ୱାରା ସିଏ ଯାଇକି ପାଞ୍ଚ ଜଣଙ୍କୁ କହିବ, ଆଜି ଦେଖିଲ, ଆଜି ତାଙ୍କର ଏମିତି ହେଇଛି କି ସେମିତି ହେଇଛି, ଯାହା କିଛି ହେଇଛି ବି ସେ କଥାଟାକୁ ଏଇଠି ଏଇଠି ଗୋଟେ କଥା ସେଇଠିକି କହି କହି ସେ କଥାଟା ପୁରା ବଢ଼ି ବଢ଼ି ଚାଲିବ। ଆପଣମାନେ କିଛି କରିବେନି, ଗୋଟିଏ ଜାଗାକୁ ପଳେଇବେ। ଯଦି କିଛି ନା କିଛି ପ୍ରୋବ୍ଲେମ୍ ହେଲା ଘରେ, କି ଅସୁବିଧା ହେଲା, କି ଘରେର ଅଭାବ ଲାଗିକି ରହିଲା, କି କ'ଣ ହେଲା, ଆପଣମାନେ ଗୋଟିଏ ଦ୍ୱାରା ଆପଣମାନଙ୍କ ପାଇଁ ସବୁବେଳେ ଖୋଲା ଥାଏ, ସେଇଟା ହେଉଛି ମନ୍ଦିର। ଭଗବାନଙ୍କ ପାଖକୁ ଯିବେ ହେରି। ସେଇଠିକୁ ଯାଇକିରି ଆପଣମାନେ ଯେତେ ସାରା ଆଖିରେ ଲୁହା ଅଛି ବୁହାଇ ଦିଅନ୍ତୁ, ତାଙ୍କୁ କହିଦିଅନ୍ତୁ, ଦେଖିବେ ସେଇଦିନ ହିଁ ସଲ୍ଭ କରିଦେବେ। ଆଉ ଯଦି ମଣିଷକୁ କହିଦେଲେ, ସିଏ ପୁରା ସାରା ଦୁନିଆକୁ ଢାଣ୍ଡାରା ବାଡ଼ି ଦେଇଥିବ, ସମସ୍ତଙ୍କୁ କହିଦେଇଥିବ। କିନ୍ତୁ ଭଗବାନ ପାଖକୁ ଯାଇକି ଯଦି କହିଦେଇଥିବେ, ତୁମର ଦୁଃଖଟା ପୁରା ସଲ୍ଭ, କିଏ ଜାଣିବନି, ଦୁଃଖଟା ପଳେଇବ, ଖୁସିଟା ହିଁ ଆସିବ। ଭଗବାନଙ୍କ ଉପରେ ପ୍ରଚୁର ମାତ୍ରାରେ ବିଶ୍ୱାସ କରୁ। ଆଉ ଯେତେ ଇଚ୍ଛା ପାରୁଛ ମନ୍ଦିରକୁ ଯାଅ, ମନ୍ଦିରକୁ ଯାଇକି ଭଗବାନଙ୍କୁ ଦର୍ଶନ କର, ଆଳତି ଦର୍ଶନ କର ଯଦି ପାରୁଛ। ମାନେ ଯେଉଁ ଆମେ ଯେଉଁ ଦେଖୁଥିବେ, ମୁଁ ଏତେ କାହା ସାଙ୍ଗରେ ମିଶେନି। କାହିଁକି ମିଶେନି? ମଣିଷକୁ ମୋର ଟୋଟାଲ ବିଶ୍ୱାସ ନାହିଁ, ଟୋଟାଲ ବିଶ୍ୱାସ ନାହିଁ। ମଣିଷ ସାଥିରେ ଯେତିକି ଆମେ ମିଶିବା, ଆମେ ଭଗବାନ ସହିତ ମିଶିବା, ଭଗବାନ ସହିତ ଯୋଡ଼ି ଦେବା, ଯୋଡ଼ି ହେଇଯିବା। କାହିଁକିନା ଯଦି ଆମେ କାହା ସାଥିରେ କଥା ହେବା ବ୍ୟତୀତ, ମିଶିବା ବ୍ୟତୀତ, କାହାକୁ ନିଜର ଦୁଃଖଟା କହିବା ବ୍ୟତୀତ ଭଗବାନ ପାଖକୁ ଯିବା ହାରି। ଭଗବାନ ପାଖକୁ ଯାଇକି ନୀରବରେ ବସି ପଡ଼ିବା। ନୀରବରେ ବସିକିରି ନିଜ ମା, ନିଜ ବାପା, ନିଜ ଭାଇ ଯେମିତି ଆମେ ନିଜର ସେୟାର କରୁ, ଆମ କଥାଟା ଆମେ କହୁ, କଷ୍ଟଟା ଯେତେ ଆମେ ଯନ୍ତ୍ରଣା ଥାଉ। ଏବେ ଲୋକ ପ୍ରାୟତଃ ଲୋକମାନେ କୁହନ୍ତି, ଅନ୍ୟକୁ ଗୋଟେ କଥାଟେ କହିଦେଲେ ହାଲକା ହେଇଯାଏ। ହାଲକା ତ ହେଇଯିବ ଆପଣ, କାରଣ ଆପଣଙ୍କର କଥାଟା ପୁରା ଗାଁ ସାରା ବୁଲିଯିବ, ଏମିତିକିରି କେତେ କ'ଣ ହେଇଯିବ ଠିକ୍ ନୁହଁ। ସେଇଟା କେବେ ବି କରନ୍ତୁ ନାହିଁ। ମଣିଷକୁ ଟୋଟାଲ ବିଶ୍ୱାସ କରନ୍ତୁନି। ଆପଣମାନେ କ'ଣ କରିବେ, ସେ ଭଗବାନଙ୍କୁ ଯାଇକିରି କହିଦେବେ, ଦେଖିବେ ଆପଣମାନଙ୍କର କିଛି ବି ଅସୁବିଧା ହେବନି। ସେ ଭଗବାନ ସବୁ ଦୁଃଖ ଦୂର କରିଦେବେ। ଯିବେ, ଆରାମସେ ସେଠି ବସି ପଡ଼ିବେ, ଆସନଟିଏ ବିଛେଇ ଦେବେ, ବିଛେଇକିରି ଭଗବାନ ପାଖରେ ସବୁ ନିଜର ଯାହା କିଛି ଆଜି ହେଇଛି ସବୁ କହିଦେବେ। ଦେଖିବେ ବହୁତ ଖୁସି ସେଇ ଦିନଠୁ ଆପଣଙ୍କର। କିନ୍ତୁ ମଣିଷକୁ ଯଦି କହିଦେଲେ ବହୁତ କଷ୍ଟ ସେଇ ଦିନଠୁ ଆପଣଙ୍କର ବଢ଼ି ଚାଲିବ। ମଣିଷକୁ କହିବା ମାନେ ମଣିଷକୁ ଯଦି ଆମେ କହିବା, ଆମେ କଷ୍ଟରେ ପଡ଼ିବା। ଆମେ ଯଦି ଭଗବାନଙ୍କୁ କହିବା, ଆମେ ଖୁସିରେ ରହିବା। ସେଥିପାଇଁ କାହିଁକି ମଣିଷକୁ କଷ୍ଟଟାକୁ ଖୁସିରେ ରହିବାକୁ ଆମେ ସବୁବେଳେ ଚେଷ୍ଟା କରିବା, ଖୁସିଟା ସବୁବେଳେ ଆମେ ଆଣିବା। ସେଥିପାଇଁ କ'ଣ ଦରକାର? କିଛି ନାହିଁ। ଯେତେ ଦିନ ଆମେ ବଞ୍ଚିବା, ଖୁସିରେ ବଞ୍ଚିବା। ଚାଲ, ଯଦି ଆଜିର ଭିଡ଼ିଓ ମୋର ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବ। ଜୟ ସୀତାରାମ, ଜୟ ଶ୍ରୀରାମ।